ଏପଟୁ କେମିତି ସିଷ୍ଟମ୍ ହେଇଛି ଦେଖ। ଏପଟୁ ପାଣି ଛଡ଼ା ହେଇଛି, ଏପଟେ ଯାଉଛି ଏମିତି ଆଉ ଏପଟ ବିଲକୁ। ତ ଏତେ ସାରା ସପିଂ ହେଇଗଲା ଆମର। ଗଲେ ଦେଖିବୁ କ'ଣ କ'ଣ ଦେଇ। ଗୁଡ଼୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ତ ସଂକ୍ରାନ୍ତି, ସୋମବାର ସଂକ୍ରାନ୍ତି, ଶ୍ରାବଣ ମାସ, ମାନେ ବଢ଼ିଆ ମାନେ ଦିନରେ ଆଜି ସଂକ୍ରାନ୍ତି ପଡ଼ିଛି। ତ ମନ୍ଦିର ଆମେ ଯିବୁ ଦେଇଙ୍କର ମୋର। ବୋଉ ଏପଟେ ପିତ୍ତଳ ବାସନ ମାଜି ଦେଉଛି। ଯେଉଁ ଚାଙ୍ଗୁଡ଼ାଟା, ପିତ୍ତଳର ଚାଙ୍ଗୁଡ଼ାଟା, ସେଥିରେ ନେଇକି ଯିବୁ। ବୋଉ କହିଲେ ମାଜିଦେଲେ, ତାକୁ ଧୋଇଦେଲେ, ଏଟା କଳା ପଡ଼ିଗଲାଣି। ତାପରେ ତାକୁ ନେଇକି ଯିବୁ ସଜାଡ଼ିକି ଭୋଗ। ମନ୍ଦିରରୁ ଆସିଲା ପରେ କ'ଣ କେମିତି ଘରେ ଆଜି ଦିନ ସାରା କେମିତି କ'ଣ ବିତୁଛି, ଆପଣମାନେ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ମିତ୍ର ଏପଟେ ରେଡ଼ି ଗଳା। ମୋଜା ଖୋଲିକି ଯିବୁ, ଓଦା କରିବୁନି ମୋଜାକୁ, ଥଣ୍ଡା ଧରିବ। ସେଇଟା ଖୋଲିବା ବି ଦରକାର ନାହିଁ, ଗଳି ତ ପଡ଼ୁଛି। କାହିଁ ଖୋଲୁଛୁ? ଢିଲାରେ ତ ବାନ୍ଧିଦେବୁ, ସେ ଗଳି ପଡ଼ୁଛି ଆରାମସେ। ବାପା ଏପଟେ ଦେଖୁଛନ୍ତି ତାଙ୍କ ନାତିକୁ। ନାତି ରେଡ଼ି ହେଉଛନ୍ତି ଆଜି, ସାମ୍ପ କରିଦେଇଛନ୍ତି ନାତି। ବାବା, ଥଲ ଥଲ ହଉଛୁ ଟିକେ, ଏମିତି ହଲେଇଲୁ। ନାଇଁ, ହଲିବନି, ଛୋଟ ଛୋଟ ଅଛି। ଏପଟେ ପିତ୍ତଳ ବାସନ ମାଜିଲେଣି।
ହାତ ବାଜିଲାନି, ଖଣ୍ଡିଆ ବା।
ସେ ଦାଢ଼ଟା ଅଛି। ଦେଇ ଏପଟେ ରେଡ଼ି ଆଜି ସଂକ୍ରାନ୍ତି ପାଇଁ। ଦେଇଙ୍କ ଲୁକ୍ ଦେଖନ୍ତୁ। ଦେଇ, ଏପଟେ ବୁଲିଲ, ପୁରା ସୁନ୍ଦର। ହାଇଟ୍ ମାନେ ଅଲଗା ପ୍ରକାର।
ସୁନ୍ଦର।
ହଁ, ସାତଟା ଝିଅ ଭିତରୁ ସୁନ୍ଦର।
ଝିଅ ଭିତରେ ସୁନ୍ଦର ଭିତରେ ଏଇ ଝିଅ ମୋର ଫାଷ୍ଟ।
ଆଉ ଆର୍ଯ୍ୟ ମିତ୍ର ରେଡ଼ି ସ୍କୁଲ ଯିବା ପାଇଁ। ହଁ, ଇଏ କ'ଣ ମାନେ ସଲମାନ ଖାଁ, ଶାହରୁଖ ଖାଁ ଷ୍ଟାଇଲ୍। ହେଁ, ଚାଲିଛି ପିତ୍ତଳ ବାସନ ଆମର ମଜା।
ପିତ୍ତଳ ବାସନ ଦେଖିଲାଣି, ପିତ୍ତଳ ବାସନ ଅଛି ବୋଲି।
ଯିବୁ କେତେବେଳେ ମନ୍ଦିର?
ହେଲେ।
ତ ଏପଟେ ଗେଟ୍ ସାମ୍ନାରେ ଡଲି ଆସିଗଲାଣି, ରୁଟି ନେବ, ଖାଇବ। ବସିଛି ବାହାରେ, ଦେଖନ୍ତୁ ଏମିତି ବସିଛି। ନେ, ଆଉ ଗୋଟେ ନେ। ସେ କିଛି ଡାକିବନି, ବସିଥିବ ତାର। ଆମେ ବାହାରିଲୁ ଦେଇଙ୍କର ମୋର ମନ୍ଦିର। ସୋମବାର, ଚାଲନ୍ତୁ ମନ୍ଦିର ଯିବା। ଟିକେ ବିଲରେ ମାନେ ପାଣି ଶୁଖିଥିଲା ଅଳ୍ପ ଟିକେ, ପୁଣି ପାଣି ହେଇଗଲାଣି, ଜଳମଗ୍ନ। ଦେଖନ୍ତୁ ବିଲ, ଦେଖୁଛି ଆପଣ ବିଲ ନା ଭର୍ତ୍ତି ପାଣି।
ପାଣି ଭିତରେ ଏମିତି ପଶିକିରି ଯୋଉ କରୁଛନ୍ତି କଣ କହନ୍ତି ତାକୁ, ବିଲ ତଳି
ତଳିରୁ ତଳି ଉପାଡୁଛନ୍ତି ନା? ତଳି ଉପାଡୁଛନ୍ତି। ଦେଖିନା, ଦେଖିଦିଅ ଟିକେ ଆଉ। ତ ମନ୍ଦିରରୁ ଏବେ ଭୋଗ କରିକି ଆସିଲୁ। ଦେଇ ଆସୁଛନ୍ତି ପଛରେ ବୋଧେ। ବର୍ଷା ଟିକେ ଟିକେ ପକେଇଲାଣି, କେମିତି ଯାଇ ଘରେ ପହଞ୍ଚିଗଲେ ଯିବ। ଝିପ୍ ଝିପ୍ ଟିକେ ଟିକେ ପକଉଛି, ଆସିଲା ବେଳେ ଟିକେ ଟିକେ ପକଉଥିଲା। ଅବଶ୍ୟ ପାଖ ବାଟ ଏଇଠି ଆମ ବାରି। ଅଳ୍ପ ବାଟ। ଦେଇ ଆସିଗଲେ, ନିଅ। ଏପଟୁ କେମିତି ସିଷ୍ଟମ୍ ହେଇଛି ଦେଖ। ଏପଟୁ ପାଣି ଛଡ଼ା ହେଇଛି, ଏପଟେ ଯାଉଛି ଏମିତି ଆଉ ଏପଟ ବିଲକୁ।
ଏଇ ବିଲରେ ବେଶୀ ପାଣି ହେଇଗଲେ ସେମାନେ ବାଟ କରିଦେଇଛନ୍ତି।
ବାଟ ଏପଟେ ଯାଉଛି ପାଣି ଆଉ।
ଉଞ୍ଚା ସେପଟେ ତାପରେ ଉଞ୍ଚାଟା।
ହୁଁ, ଚାଲ ଏବେ ଘରକୁ ଯିବା। ତାପରେ ଆମର ନନା ଆସିବେ, ହୋମ ହବ ଆଜି, ସଂକ୍ରାନ୍ତି ହୋମ। ଚାଲ। କଦଳୀ ଖାଅ, ବଦଳି ଯିବ। ବଦଳିଲ, ବଦଳିଲ। ଏବେ ମୁଁ ଛତୁଆ ଖାଇଦେଲି, ଦେଇ କିଛି ଖାଇନାହାନ୍ତି ହେଲା।
ମୁଁ କଦଳୀ ଖାଇଥିଲି।
କଦଳୀ ଖାଇ ବଦଳି ଗଲେ। ଯେହେତୁ ସୋମବାର ସେ ଆକ୍ଟିଂ କରୁଛନ୍ତି, ମାନେ ତାଙ୍କର ଛତୁଆ ଯିବନି, ଚୁଡ଼ା କଦଳୀ ସେ ଖାଇବେନି। ଆଉ ସେ ତାଙ୍କର ମାନେ ଜିନିଷ ଭେରାଇଟି, ତେଲ ଛଣା, ମାନେ ଅଲଗା ପ୍ରକାର ଜିନିଷ। ତ ଏବେ ଆମେ ଯାଉଛୁ, ସେ ତାଙ୍କର କ'ଣ ସାମ୍ପ ଫାମ୍ପ ସରିଯାଇଛି, ଟିକେ ଯାଉଛୁ କୁନାଗଡ଼, କ'ଣ କିଣିବେ ସେ ସେଇଠି, କ'ଣ ଖାଇକି ଆସିବ। ଆଉ କ'ଣ ଖାଇବ?
ଦେଖିବା, ତେଲ ଜିନିଷ ଖାଇବିନି, ଯାହା ଖାଇବି ତେଲୁଆ ଖାଇବି।
ହଉ, ଚାଲନ୍ତୁ ଯିବା ଏଇନେ।
ଚାଲି ଚାଲି ଆମେ ଯାଉଛୁ।
ଜଗୁଛୁ ରେ, ଜଗୁଛୁ।
ମୁଁ କହିଲି କିଏ ଆଉଛନ୍ତି ନା ଝିଅ ଆଉଛନ୍ତି? କହିଲି ତାଙ୍କର ନା ପୁଅ ଆଉ ପୁଅ ଅଛି ବା?
ଝିଅ।
ହଁ, ତାଙ୍କର ବଡ଼ ପୁଅ।
ମୁଁ ପୂର୍ବରୁ ବି ଲେଡ଼ିଜ୍ କର୍ଣ୍ଣର ଦେଖେଇଥିଲି, ଆସିଥିଲି। ଆପଣ ଏଇଠି ଯାହା ଖୋଜିବେ ସବୁ ମାନେ ମିଳିଯାଏ। ସପିଂ ହେଇଗଲା ଆମର। ଗଲେ ଦେଖିବୁ କ'ଣ କ'ଣ ଦେଇ ଆଣିଛନ୍ତି। ଘରକୁ ଗଲା ପରେ ଦେଖେଇବି କ'ଣ କ'ଣ ଦେଇ ଆଣିଲେ। ଦେଖେଇବ ତ?
ଦେଖିବ।
କ'ଣ ଆଣିଛ ଦେଖାଅ। ହେ ବୋଉ, ସ୍ପ୍ରାଇଟ୍ ପିଇବେ?
ଆମ୍ବ ସେମିତି ଆମ୍ବ।
ଆଉ ପିଉନାହାନ୍ତି?
ହଁ, ଆଉ କ'ଣ ଆଣିଛ ଦେଖ।
ହଜାର ଦିଅନ୍ତୁ ନା, ଯେତିକି ଦରକାର ଆଣିଛନ୍ତି। ସେଟା ନମକିନ୍ ବା ନା, ଏଇଟା ମୁଡ଼କି। ଇଏ ସବୁ ନମକିନ୍। ହଁ, ସବୁ ତାଙ୍କ ଦୋକାନରେ ସବୁ ଭଲ ଅଛି। ହଁ, ସେଟା ତାଳୁ ଚିରିଯାଏ। ସେ ଖାଲି ଗୋଟେ ତ ଏଇ ସବୁ ଜିନିଷ ଦେଇ ଆଣିଲେ। ଆଉ ତ ବୋଉ ବାପାଙ୍କ ପାଇଁ ଖାଇବା ନେଇ ଆସିଲେଣି। ବାପା ଯେହେତୁ ଯାଇପାରିବେନି, ବାଟ ଟିକେ ଭଲ ନାହିଁ।
ମୁଁ ତଳୁ ତଳ ଟିକେ ନରମ ନରମ କରୁଛି।
ହଁ, ଆଉ ବାପାଙ୍କୁ ଖାଇବାକୁ ଦେଇଦେଇ ଆମେ ଯିବା। ଆସନ୍ତୁ ବାପା। ତ ବାପାଙ୍କୁ ଖାଇବାକୁ ଦେଇଦେଲି ବାଢ଼ିକି। ତାଙ୍କର କଦଳୀ ପତ୍ରରେ ବାପା ବସି ଖାଇଦେଲେ ପ୍ରସାଦ। ଏବେ ଆମେମାନେ ଯିବୁ, ବୋଉ, ମୁଁ, ଦେଇ, ଆମେ ଯିବୁ ମନ୍ଦିର ପ୍ରସାଦ ଖାଇବା ପାଇଁ। ଖାଇସାରିଲଣି? ଖାଇନ?
ତୁ ସେତେ କୁଆଡ଼େ ଯାଇଥିଲୁ?
ଲୁଣ ଲେମ୍ବୁ ଟିକେ ଦେ। କଣା ନା, ବହୁତ ପାଣି ରହୁଛି।
ଟିକେ ରହୁ ଦଉଛି। ମ୍ୟାଡ଼ାମ, ଆଉ ଖାଇବେନି? ଡାଲମା।
ତ ଆମମାନଙ୍କର ଖାଇବା ସରିଗଲା। ମୁଁ ଧୋଇ ସାରିଲିଣି, ବହୁତ ଧୋଇ ହେଉଛନ୍ତି। ତ ଏବେ ଇଭିନିଂ ଟାଇମ୍। ଆରେ ମିତ୍ର ଆସିକି ମାନେ ଦେଇ ତାକୁ ବାଢ଼ି ଦେଇଥିଲେ, ସେ ନିଜେ ଖାଇସାରିଲାଣି। ଏପଟେ ଥାଳି କ୍ଲିନ୍ ହେଇଯାଇଛି। ମୁଁ ଉଠିଥିଲି, ମାନେ ଲେଟ୍ରେ ଶୋଇଲି, ଏତେ ନିଦ। ସେ ବି ସେ ଯାଇକିରି ସାଇକେଲିଂ କରୁଛି। ସାଇକେଲିଂ, ସାଇକେଲ ଚଲେଇ ସାରିଲୁଣି? ସାଇକେଲ ଚଲେଇକିରି ଆସିଲାଣି। ଆଜି ହାଟ ଯେହେତୁ ପରିବା ପାଇଁ ବୋଉ ଯାଇଛନ୍ତି, ତ ବୋଉଙ୍କୁ ଛାଡ଼ିକି ଆସିଲା। ଏବେ ଯିବି ଚା ବସେଇବି। ଚା ବସେଇବା, ବାପା ହରିଆ ଚା ପିଇବେ।
ଏଇଠି ପକେଇବ।
ମତେ ଖେଳରେ କିଏ ପାରିବନି, ଯା।
ହାରିବେନି।
ଚାଲିଛି।
ଗାଡ଼ି ପକେଇଲା ପ୍ରଥମ ଥର, ସେଠି ପଡିଗଲା। ଯା ଯା, ମାରି ଦେଖା, ଗୋଟେ ଥର ମାରି।
ମୁଁ ଯେତେ ଥର ତୁ ହାତ ବୁଲଉଛୁ ଗଲା ଆଉ।
ଗୋଟେ ଥର ମାରି ଦେଖା।
ବାପା ଏପଟେ ଚା ପିଉଛନ୍ତି। ପରିବା ପାଇଁ ପରିବା ଆଣିକି ଆସିବେ, ଯେହେତୁ ଆଜି ହାଟ। ବାଡ଼ିଟା ଖାଲି ପକେଇବ।
ବାଡ଼ିରେ ଗୋଟେ ତୁ ତ ଶିଖିଗଲୁ, ସେ ଗୋଟେ ଶିଖିଗଲୁ। ହାତ ବୁଲଉଛୁ, ବଲ ବୁଲଉଛୁ ତୁ।
ଅପାର ତୋର ଗୋଟେ ସାଙ୍ଗ ମିଳିଯାଇଛନ୍ତି ଆଉ ଅପା ତୋ ସାଙ୍ଗ। ଆଉ ଡିନର ପାଇଁ ଏପଟେ ଅଟା ଚକଟି ଦେଇଛି, ଏପଟେ ଭେଣ୍ଡି ଆଳୁ ଟିକେ ଭଜା ଚାଲିଛି, ଆଉ ଟିକେ ସିମେଇ ହେବ। ସିମେଇ କଲେ ବାପାଙ୍କ ଖାଇବାକୁ ଦେବି 8ଟା ବେଳକୁ। ଆରେ ମିତ୍ରର ଇଚ୍ଛା, ମାନେ କାଲିଠୁ ହେଲାଣି ତ, ହାପି ହାପି ବିସ୍କିଟ୍ରେ ମୋତେ ଟିକେ କ୍ଷୀର ପକେଇକି ସେକ୍ କରିଦେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେଠି ପିଇଦେବ, ତାର ଗୋଟେ ଇଚ୍ଛା। ଆଉ ତ ବିସ୍କିଟ୍ ଯେହେତୁ ନଥିଲା, ସରିଯାଇଥିଲା, ବୋଉ ଆଜି ନେଇ ଆସିଛନ୍ତି, ତାକୁ ଟିକେ କରିକି ଦେଇଦେବା, ସେ ପିଇଦେବ। ଆଉ କିଛି ନାହିଁ, ଚିନି ଫିନି କିଛି ପଡ଼ିବନି, ଏଇଟା ମିଠା ଅଛି।
ହଁ ବା ସେମିତି ଭଲ ଲାଗିବ।
ଏଇଟାକୁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କ୍ଷୀର ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ରହିଲା ବିସ୍କୁଟ, ବିସ୍କୁଟ ରହିଲା, ହେଭି ରହିଲା ନା।
Thank you.
ହୁଁ, thank you. ପିଅ। ହୁଁ, କେମିତି ହେଇଛି?
ନିଶ ହେଇଗଲା ତୋର। କାଲିଠୁ ଲଗେଇଲାଣି ମୋ ପାଇଁ ବନେଇକି ଦେ, ବନେଇକି ଦେ। ଯେହେତୁ ବିସ୍କିଟ୍ ସରିଯାଇଥିଲା, ହାପି ବିସ୍କିଟ୍, ତ ତାକୁ ଭଲ ଲାଗେ ଏମିତି ଟିକେ କ୍ଷୀର ପକେଇକି ସେକ୍ କରିଦେଲେ ପିଇବ। ଆଉ ଡିନର ଆରେ ମିତ୍ରର ବାପା ବୋଉଙ୍କର ସବୁ ଚାଲିଛି। ବୋଉଙ୍କର ପରଟା ଟିକେ, ସିମେଇ କ୍ଷୀରି ମିକ୍ସ ଭଜା ଟିକେ, ଡାଲମା ମନ୍ଦିରରେ ଏମିତି ମିକ୍ସ କରିକି। ତୁ କ'ଣ ଖାଉଛୁ କହ?
ଆମର ପୋଟଳ ଆଳୁ କଷା ମନ୍ଦିରରେ ଥିଲା, ଜିଭଟା କଣ ଅବାଗ ଲାଗୁଛି।
ସେଇଠୁ?
ଆଉ ଆମର ସେ ଯୋଉ କ୍ଷୀରି।
କ୍ଷୀରି। ବାପାଙ୍କର ଭଜା, ରୁଟି ଆଉ ସିମେଇ କ୍ଷୀରି ଘରେ ବନାଇଥିଲା ଯେଉଁଟା, ତ ଖାଉଛନ୍ତି ଆଉ ସମସ୍ତେ।
ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।